ମାମା, ଆଜି ସଣ୍ଡେରେ କ'ଣ ନନଭେଜ୍ ହେଇଛି?
ଆମଲେଟ୍ ଆଉ ଏଠି ହେଇଛି।
ଅଣ୍ଡା ଆମଲେଟ୍ ମୁଁ ଖାଇବି।
ଏଇଟା ହେଉଛି ମାଛ ମଞ୍ଜିର ଭୁଜିଆ। ମାଛ ମଞ୍ଜି ସବୁ ଭୁଜିଆ କରିଦେଇଛି। ଆଉ ଏଇଟା ହେଉଛି ଖାଇବା ପାଇଁ ବଢ଼ା ବଢ଼ି ଚାଲିଛି ଏବେ। ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍, ମାଛ ମଞ୍ଜିର ଭୁଜିଆ। ଆଉ ଏଇଠି ପଖାଳ ବାଢ଼ି ଦେଇଛି ସମସ୍ତଙ୍କ ପାଇଁ, କାରଣ ସମସ୍ତେ ପଖାଳ ଖାଇ ପାଇଲେ ତ ଅଣ୍ଡା ଝୋଳ କରିଥାନ୍ତି, ତ ସେଥିପାଇଁ ବୋଲି ଆମଲେଟ୍ କରିଦେଲି। ପଖାଳ ଖାଇବି ବୋଲି କହିଲେ ସମସ୍ତେ। ନହେଲେ ଆଜି ଅଣ୍ଡା ଝୋଳ ଟିକେ ହେଇଥାନ୍ତା, ଗରମ ଭାତକୁ ଅଣ୍ଡା ଝୋଳ। ତ ପଖାଳ ଖିଆ ହେବ, ସେଥିପାଇଁ ବୋଲି ଆମଲେଟ୍ କରିଦେଲି। ତ ଚାଲ, ସମସ୍ତେ ବସ, ଖାଇବେ।
ମାମା, ଆଜି ସଣ୍ଡେରେ କ'ଣ ନନଭେଜ୍ ହେଇଛି?
ଆମଲେଟ୍ ଆଉ ଏଠି ହେଇଛି।
ଅଣ୍ଡା ଆମଲେଟ୍ ମୁଁ ଖାଇବି।
ଏଇଟା ହେଉଛି ମାଛ ମଞ୍ଜିର ଭୁଜିଆ। ମାଛ ମଞ୍ଜି ସବୁ ଭୁଜିଆ କରିଦେଇଛି। ଆଉ ଏଇଟା।